ମାଗିଆ ମୋ ଓଠରୁ ସବୁ ଖୁସି ଝଡ଼େଇ କହୁଛି, ଯା ତୁ ଖୁସିରେ ରହ, ବାଣ୍ଡ ନା।
ମାନେ ମୁଁ ତ ଖୁସି କରେଇ ପାରିଲିନି ବୋଲି ଆଉଟ୍ ହେଲି। ଜସ୍ମିନ ରଥ କ'ଣ ତାଙ୍କୁ ଖୁସି କରେଇ ପାରିଥିଲେ କି, ଯେଉଁଥିପାଇଁ ସେ କାଷ୍ଟିଂ ହେଲେ? 2019ରେ ମୁଁ ଗୋଟେ ପ୍ରୋଜେକ୍ଟ ସାଇନ୍ କରିଥିଲି। ମାୟା ତାନା। ମୋର ଏଗ୍ରିମେଣ୍ଟ ସରିଥିଲା, ସବୁ ସରିଥିଲା, ମାନେ ଇଭିନ୍ ମୋ କଷ୍ଟ୍ୟୁମ୍ ମୋ ଇଏ ଅନୁଯାୟୀ ମାପ ବି ଯାଇସାରିଥିଲା। ବଟ୍ 2 ଦିନ ପରେ, 2 ଦିନ ସୁଟିଂ ଥିଲା, ଯେଉଁଦିନ ସୁଟିଂ ଅଛି ତା ପୂର୍ବଦିନ ରାତିରେ ଜାଣିପାରିଲି। ବଟ୍ ପରେ ଯେତେବେଳେ ମୁଁ ତାଙ୍କ ଅଫିସରେ ଯାଇ ପଚାରିଲି ମୋତେ କାହିଁକି ରିପ୍ଲେସ୍ କରାଗଲା ବୋଲି, କି ସେ କହିଲେ, ତମେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରିବୁ। ବଟ୍